ଓଜେଇଇ ପରୀକ୍ଷା। ରାଜ୍ୟର 53ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି ମୋଟ 30,000 ପରୀକ୍ଷାର୍ଥୀ। ଦୁଇଟି ସିଟିଂରେ ପରୀକ୍ଷା ହେଉଛି। ପ୍ରଥମ ସିଟିଂ ସକାଳ 9ଟାରୁ 12ଟା ଏବଂ ଦ୍ୱିତୀୟ ସିଟିଂ ଅପରାହ୍ନ 2ଟାରୁ 4ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। B Pharma, integrated MBA, lateral BSc, lateral pharmacy ଏବଂ ବିଟେକ୍ ପାଠ୍ୟକ୍ରମ ପାଇଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ଆଜି ପରୀକ୍ଷା ଅଫଲାଇନ୍ରେ ହେଉଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମସ୍ତ କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜୁନ୍ ପ୍ରଥମ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇବ। ମେ 12ରେ ଅଫଲାଇନ୍ ଏବଂ 13ରେ ଅନଲାଇନ୍ ହେବାକୁ ଥିବା ପରୀକ୍ଷାକୁ ବାତ୍ୟା ଫନି ପାଇଁ ଘୁଞ୍ଚାଇ ଦିଆଯାଇଥିଲା।